ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳ ଭାବରେ ଏ ଯେଉଁ SIR process ହେଉଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ତା ସହିତ ଜଡ଼ିତ ରହିକିରି CEO ଏବଂ ଇଲେକ୍ସନ୍ କମିଶନ ସହ ପାର୍ଟନରସିପ୍ରେ ଏ କାର୍ଯ୍ୟକ୍ରମକୁ କରିବାକୁ ଚାହୁଁଛି। ଏବଂ ଆମେ ଦେଖୁଛୁ ଯେ ତୃଣମୂଳ ସ୍ତରରେ SIR ପ୍ରୋସେସ୍ରେ ବହୁତ ଦୋଷ ତ୍ରୁଟି ରହୁଛି, ଯେଉଁଟା ଆମେ ଲଗାତାର ପଏଣ୍ଟ ଆଉଟ୍ କରୁଛୁ। କିନ୍ତୁ ଯେଉଁଭଳି ସଂଶୋଧନ ହେବା କଥା, CEO ତରଫରୁ ଆମେ ସେ ସଂଶୋଧନ ପାଉନୁ। ଠିକ୍ ସମୟରେ ମଧ୍ୟ ସଂଶୋଧନ ହେଇପାରୁନି। ଗୋଟେ ଭୋଟର ଏନରୋଲ୍ ହେଲା ପରେ ନିୟମ କହୁଛି ତାକୁ ଗୋଟେ କନଫର୍ମେସନ୍ ମିଳିବା କଥା, ତାକୁ ତାର ଯେଉଁ ଫର୍ମର ଗୋଟେ କପି ମିଳିବା କଥା। ଏବେ ଯାକେ ସେ କପି ବି ମିଳୁନି। ତେଣୁ ଆମେ ଏନରୋଲ୍ ହେଲୁ କି ନାହିଁ, କି ଗୋଟେ ଭୋଟର ଏନରୋଲ୍ ହେଲା କି ନାହିଁ, ସେଇ ଭୋଟର ସିଓର ନୁହଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ମାନେ ତାର ଫାଇନାଲ୍ ରେଜଲ୍ଟଟା ବାହାରିବ। ତେଣୁ ଇଏ ଯେଉଁ ଦ୍ୱନ୍ଦ୍ୱ ଭିତରେ ଭୋଟରକୁ ରଖିକି CEO ତାଙ୍କର ଏକ୍ସରସାଇଜ୍ କରୁଛନ୍ତି SIRର, ମୁଁ ଜାଣିନି ଏଇଟା କେଉଁ କାହାର ପର୍ପସ୍ ସର୍ଭ କରୁଛି। ଅନ୍ୟ ରାଜ୍ୟରେ ମଧ୍ୟ SIRକୁ ନେଇକରି ବହୁତ ରାଜନୈତିକ ଦଳ ତାଙ୍କ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି, କଥା ସୁପ୍ରିମକୋର୍ଟ ମଧ୍ୟ ଯାଇଛି। କିନ୍ତୁ ତାପରେ ଗୋଟେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ପୁଣି ଓଡ଼ିଶାରେ ଲାଗୁ କରିବା କହିକିରି ଯେ ଆମକୁ ଉପରୁ ଯାହା EC guideline କରିଛି, ଆମକୁ ସେଇଟାକୁ ଫଲୋ କରିବାର ଅଛି, EC ଗାଇଡ଼ଲାଇନ୍ରେ is also not full proof, ତା ଭିତରେ ବି ତ୍ରୁଟି ରହିଛି। ତେଣୁ ଇଏ ତ୍ରୁଟି ବିହୀନ କେମିତି ହେବ, ଆମେ ସମସ୍ତେ ମିଶିକି ଏଇଟା କରିବା କଥା। ତା ପାଇଁ ଆମକୁ CEO ଆଉ ଟିକେ ଅଧିକା ରେସ୍ପନ୍ସିଭ୍ ହେବା ଦରକାର, ଠିକ୍ ସମୟରେ ସଂଶୋଧନ କରିବା ଦରକାର, ଉତ୍ତର ରଖିବା ଦରକାର, ଭୁଲ ତ୍ରୁଟି ଯାହା ଆସୁଛି ତାକୁ ସଂଶୋଧନ କରିବା ଦରକାର। ଇଏ ନହେବା ଯାକେ ପ୍ରୋସେସ୍ ଠିକ୍ ହେଇପାରିବନି। ଆମେ ଆଉ ଗୋଟେ କଥା ବି କହିଲୁ ଯେ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇକରି CEO ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକିରି ଯାହା ଯେତେବେଳେ ରୁଲ୍ ଚେଞ୍ଜ ହେଉଛି, ସଂଶୋଧନ ଆସୁଛି, ତାକୁ ସେଇଠି ଅପଡ଼େଟ୍ କରିବେ। ତାହେଲେ ଇମିଡ଼ିଏଟଲି ଗୋଟେ ପଲିଟିକାଲ ପାର୍ଟି ଜାଣିପାରିବ କ'ଣ ଚାଲିଛି। ତ ତାହା ବି କରୁନାହାନ୍ତି। ଆପଣ ୱାନ୍ ସାଇଡ଼େଡ଼ ଯଦି SIRଟା କରିବେ, ବାହାରିଲା ବେଳକୁ ଲିଷ୍ଟ ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟିର ସମର୍ଥକ ବା କୌଣସି ଭୋଟର ଗୋଟେ ଗ୍ରୁପ୍ ନଥିବ, ସେତେବେଳେ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ଗଲେ ବି କିଛି ଲାଭ ନାହିଁ। ତେଣୁ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାକୁ ଦଳମତ ନିର୍ବିଶେଷରେ ଦଳରୁ ଉର୍ଦ୍ଧ୍ୱକୁ ଯାଇକିରି ଶାସକ ଦଳର ଯେଉଁ ପ୍ରଭାବରୁ ମୁକ୍ତ ହେଇକିରି ଏଇ ପ୍ରକ୍ରିୟାକୁ କରିବା ଉଚିତ ବୋଲି ଆମର ସ୍ପଷ୍ଟ ମତ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।